ସମସ୍ତେ ଜାଣିଥିବେ ମୂଳା ଆମ ଦେହ ପାଇଁ କେତେ ହିତକାରୀ, ତା ପତ୍ର ମଧ୍ୟ ଆମ ଦେହ ପାଇଁ କେତେ ହିତକାରୀ। କିନ୍ତୁ ମୂଳା ଖାଇବା ପାଇଁ କେହି ବି ପସନ୍ଦ କରିନଥାନ୍ତି, କାରଣ ତା ବାସ୍ନା କାହାକୁ ବି ପସନ୍ଦ ଆସିନଥାଏ। ଆଜି ମୁଁ ଆପଣମାନଙ୍କ ସହିତ ମୂଳା ପତ୍ର ଆଉ ମୂଳାକୁ ନେଇ ଏକ ରେସିପି ସେୟାର କରିବି, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ। ମୂଳା ପତ୍ର ବନେଇବା ପାଇଁ ମୁଁ ଏଠି କ'ଣ କରୁଛି ନା, ଗୋଟେ ବିଡ଼ା ପତ୍ର ନେଇଛି। ଗୋଟେ ବିଡ଼ାରେ ମୋର 3ଟି ମୂଳା ଥିଲା। ମୁଁ ସେଥିପାଇଁ ଏଠି ଯେହେତୁ ପତ୍ର କମ୍ ଅଛି ଏଠି, ସେଥିପାଇଁ କ'ଣ କରିବି ନା ଗୋଟିଏ ମୂଳା ହିଁ ୟୁଜ୍ କରିବା। ଏବେ ଆମେ କ'ଣ କରିବା ନା ପତ୍ରକୁ ବାଛିବା। ପତ୍ରକୁ କେମିତି ବାଛିବେ? ତାର ମୋଟା ଯେଉଁ ଡେମ୍ଫ ଅଛି, ଡେମ୍ଫକୁ ଜମା ବି ପକେଇବେନି। ତାର ଅଗ ଯେଉଁ ନରମ ଡେମ୍ଫ ଥିବ ସେଇଆକୁ ହିଁ ପକେଇବେ। ଆଉ ପତ୍ର ଯେଉଁ ଲାଷ୍ଟ ପଟେ ଥାଏ, ଲାଷ୍ଟର ଖାଲି ପତ୍ର ବାଛି ନେବେ। ତାପରେ ଏମିତି ବାଛିବେ ଆଉ ଡେମ୍ଫକୁ ଅଲଗା କରି ରଖିନେବେ। ଦେଖିପାରୁଥିବେ ମୁଁ ଏଠି ସବୁ ମୂଳା ପତ୍ରକୁ ଏହିପରି ବାଛି ନେବି। ଏବେ ଆମେ କ'ଣ କରିବା ନା ଗୋଟିଏ ମୂଳା ହିଁ ତରକାରୀରେ ୟୁଜ୍ କରିବା, ଯେହେତୁ ଆମ ପତ୍ର ବହୁତ କମ୍ ଅଛି। ଯଦି ଆପଣ କ୍ୱାଣ୍ଟିଟି ଅଧିକା ଥିବ, ଆପଣ ଅଧିକା ମୂଳା ମଧ୍ୟ ୟୁଜ୍ କରିପାରିବେ। ସେଥିପାଇଁ କ'ଣ କରୁଛି ନା ଗୋଟେ ପୋଟାଟ ପିଲର ସାହାଯ୍ୟରେ ଏଠି ମୂଳାକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଚୋପା ଏଠି ଜମା ବି ରଖିବେନି। ଆଉ ମୂଳା ଯେତେବେଳେ ଆପଣ କାଟୁଥିବେ, ତା ସ୍ମେଲ୍ ଆପଣଙ୍କୁ ଜମା ବି ପସନ୍ଦ ଆସୁନଥିବ। ଏବେ ଆମେ କ'ଣ କରିବା ନା ମୂଳାକୁ ଭଲ ଭାବରେ ଧୋଇ ନେବା। ଧୋଇ ନେଇ ସାରିଲା ପରେ ପ୍ରଥମେ ଏମିତି ଛୋଟ ଛୋଟ ଗୋଲ ଗୋଲ କରି କାଟି ନେବେ। ଯେହେତୁ ଆମେ ମୂଳା ପତ୍ରରେ ବନାଉଛେ, ସେଥିପାଇଁ ମୂଳାକୁ ପୁରା ଛୋଟ କରିବେ। ଗୋଲ ଗୋଲ କରି କାଟି ସାରିଲା ପରେ ମଝିରୁ ମଧ୍ୟ ଏହିପରି ଦୁଇ ଖଣ୍ଡ କରିନେବେ, ଯାହାଫଳରେ ଅତି ଶୀଘ୍ର ମୂଳା ସିଝିଯିବ। ଦେଖିପାରୁଥିବେ ମୁଁ ଏଠି ମୂଳାକୁ କାଟି ନେଇଛି। ଆପଣ ଚାହିଁଲେ ଆହୁରି ଛୋଟ ଛୋଟ କରି ମଧ୍ୟ ଏଠି ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ସବୁ ମୂଳାକୁ ମୁଁ କାଟିକି ରେଡ଼ି କରିନେଇଛି। ଆମେ ଯେଉଁ ପତ୍ର ରଖିଥିଲେ, ପତ୍ରକୁ ମଧ୍ୟ ଭଲ ଭାବରେ ଧୋଇ ନେବେ। ଧୋଇ ନେଇ ସାରିଲା ପରେ ପତ୍ରକୁ ଏଠି ଭଲ ଭାବରେ କାଟି ନେବେ। ଯେତିକି ମୂଳା ପତ୍ର ୟୁଜ୍ କରୁଥିବେ, ତାଠୁ କମ୍ ଆପଣ ମୂଳା ୟୁଜ୍ କରିବେ, ନହେଲେ ତରକାରୀ ଜମା ବି ଭଲ ଲାଗିନଥାଏ। ଏପଟେ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଦେଇଦେଉଛି 2 ଚାମଚ ତେଲ। ତେଲ ଭଲ ଭାବରେ ତାତି ଆସିଲା ପରେ ଅଧା ଚାମଚ ଏଠି ଆମେ ଜିରା ଦେଇଦେବା। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ତାପରେ ଅଧା ଚାମଚରୁ ଜଷ୍ଟ ଟିକେ କମ୍ ଏଠି ସୋରିଷ ଦେବେ। ସୋରିଷର ପରିମାଣ ଟିକେ କମ୍ ରଖିବେ। ସୋରିଷ ଫୁଟି ସାରିଲା ପରେ ମୁଁ ଏଠି 2ଟି ଶୁଖିଲା ଲଙ୍କା ଦେଉଛି। ଆପଣ ଚାହିଁଲେ ୟା ଜାଗାରେ କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ଆଉ ଏଠି କ'ଣ କରୁଛି ନା 6ଟି ରସୁଣକୁ ଭଲ ଭାବରେ ଚୋପା ଛଡ଼େଇ ନେଇଥିଲି, ତାକୁ ଭଲ ଭାବରେ ଫାଇନଲି ଚପ୍ କରିଦେବେ। କାଟିକିରି ଏଠି ରସୁଣକୁ ୟୁଜ୍ କରିବେ, ଦେଖିବେ ତରକାରୀ ବହୁତ ଭଲ ଟେଷ୍ଟ ଆସିବ। ଛେଚିକି ଜମା ୟୁଜ୍ କରିବେନି। ତାପରେ ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି, ପିଆଜକୁ ମଧ୍ୟ ସରୁ ସରୁ କରି କାଟି ନେଇଛି, ତାକୁ ମଧ୍ୟ ଦେଇଦେବେ। ଦେଇକରି ଜଷ୍ଟ ଟିକେ ପିଆଜର କଞ୍ଚା ସ୍ମେଲ୍ ଯିବା ଯାଏ ଭଲ ଭାବରେ ଭାଜି ନେବେ। ଏଠି ପିଆଜକୁ ଲାଇଟ୍ ବ୍ରାଉନ୍ କରିକି ଭାଜିବେନି। ଏବେ କ'ଣ କରୁଛି ନା ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ଚୋପା ଛଡ଼େଇକି ମିଡ଼ିୟମ୍ ପିସ୍ରେ କାଟିକି ନେଇଥିଲି, ଆଳୁକୁ ମଧ୍ୟ ଦେଇଦେବି। ଆଳୁକୁ ଦେଇକି 1ରୁ 2 ମିନିଟ୍ ପାଇଁ ଭାଜିବି। ଆପଣ ଭାବୁଥିବେ ଏଠି ଆଳୁ କ'ଣ ପାଇଁ ୟୁଜ୍ କଲେ। ଆଳୁ ଦେବେ, ଦେଖିବେ ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ସେ ଆଳୁ ସହିତ ମୂଳାକୁ ମଧ୍ୟ ଖାଇଦେବେ, ଜାଣିପାରିବେନି। ଏଠି ଏପଟେ କ'ଣ କରୁଛି ନା ମୂଳାକୁ ମଧ୍ୟ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେବି। ଦେଇକରି 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଆଳୁ, ପିଆଜ, ମୂଳାକୁ ଭାଜି ନେବା। ଏମିତି ଭାଜିବା ଦ୍ୱାରା ପିଆଜ ଆଗରୁ ଲାଇଟ୍ ବ୍ରାଉନ୍ କଲର୍ ହେଇନଥାଏ, ଏଇ ଟାଇମ୍ରେ ଭଲ ଭାବରେ ପିଆଜ ମଧ୍ୟ ସିଝିଯାଏ ଆଉ ଭଲ ଟେଷ୍ଟ ମଧ୍ୟ ଆସେ। ତାପରେ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 3 ମିନିଟ୍ ଛାଡ଼ିଦେବି। 3 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଦେଖିପାରୁଥିବେ ଏଠି କ'ଣ କରୁଛି ନା ସବୁ ଜିନିଷ ଭଲ ଭାବରେ ଭିତରୁ ସିଝିଗଲାଣି। ଏବେ ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏ ଭଲ ଭାବରେ 1ରୁ 2 ମିନିଟ୍ ପାଇଁ ଭାଜି ନେବେ। ଭାଜି ନେଇ ସାରିଲା ପରେ ଆପଣ ଯେଉଁ ଗୁଣ୍ଡ ମସଲା ସବୁ ୟୁଜ୍ କରିବା ପାଇଁ ଚାହୁଁଥିବେ, ଏଇ ଟାଇମ୍ରେ ଦେଇଦେବେ। ଅଧା ଚାମଚ ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଦେଉଛି। ଏଠି କାଶ୍ମୀରୀ ଚିଲି ୟୁଜ୍ କରିଛି, କଲର୍ ଭଲ ଆସିବ। ଅଧା ଚାମଚ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଅଧା ଚାମଚ ମୁଁ ଏଠି ଦେଇଦେଉଛି ଧନିଆ ଗୁଣ୍ଡ। ମୁଁ ଏଠି ଜିରା ଗୁଣ୍ଡ ୟୁଜ୍ କରୁନି, କ'ଣ ପାଇଁ ଜିରା ୟୁଜ୍ କରିଥିଲି। ଟିକେ ହଳଦୀ ଗୁଣ୍ଡ ଦେଇଦେବେ, କଲର୍ ଭଲ ଆସିବ। ଦେଇସାରିଲା ପରେ ଫ୍ଲେମ୍କୁ ଲୋ ରଖିଦେବେ, କାରଣ ଆମେ ଗୁଣ୍ଡ ମସଲା ସବୁ ୟୁଜ୍ କରିଛେ, ନହେଲେ ପୋଡ଼ିଯିବ। ଲୋ ଫ୍ଲେମ୍ରେ କ'ଣ କରିବେ ନା 1ରୁ 2 ମିନିଟ୍ ପାଇଁ ମସଲା ସହିତ ପରିବାକୁ ବହୁତ ଭଲ ଭାବରେ କଷି ନେବେ। କଷି ନେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ପୁରା ଫାଇନଲି ଚପ୍ କରି ନେଇଥିଲି, ତାକୁ ଦେଇଦେବି। ଦେଇସାରିଲା ପରେ 1ରୁ 2 ମିନିଟ୍ ପାଇଁ ଟମାଟୋ, ମସଲା, ପରିବାକୁ ଭଲ ଭାବରେ କଷି ନେବେ, ଯେମିତି ଟମାଟୋ ଆମର ଗୋଟା ରହିବ କିନ୍ତୁ ଭିତରୁ ବହୁତ ଭଲ ଭାବରେ ସିଝିଯିବ। ଏବେ ଫ୍ଲେମ୍କୁ କ'ଣ କରିବା ନା ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏବେ କ'ଣ କରିବା ନା ଭଲ ଭାବରେ ସବୁ ଜିନିଷକୁ ଭାଜି ସାରିଲା ପରେ କଭର୍ କରିନେବା। କଭର୍ କରିକି ଜଷ୍ଟ 2 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ପାଣି ଦେବେନି, କାରଣ ଟମାଟୋ ପାଣି ବାହାରିଥାଏ, ସେଇଥିରେ ସବୁ ଜିନିଷ ସିଝିଯିବ। ଏବେ ମୁଁ କ'ଣ କରୁଛି ନା 2 ମିନିଟ୍ ପରେ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ ଟମାଟୋ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି ଆଉ ପରିବା ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। 1ରୁ 2 ମିନିଟ୍ ପରେ ଏମିତି ଭାଜି ସାରିଲା ପରେ ଏବେ ଆମେ କ'ଣ କରିବା ନା ପତ୍ର ୟୁଜ୍ କରିବା। ସବୁବେଳେ ପତ୍ରକୁ ଲାଷ୍ଟକୁ ୟୁଜ୍ କରିବେ। ପତ୍ରକୁ ଦେଇ ସାରିଲା ପରେ ଟିକେ ଜଷ୍ଟ କଭର୍ କରିନେବେ। କଭର୍ କରିକି ମିଡ଼ିୟମରୁ ହାଇ ଫ୍ଲେମ୍ରେ ଛାଡ଼ିଦେବେ। ଯେହେତୁ ମୂଳା ପତ୍ରରୁ ପାଣି ବାହାରିଥାଏ, ମୁଁ ଏଠି ମିଡ଼ିୟମରୁ ହାଇ ଫ୍ଲେମ୍ କରିକି 1ରୁ 2 ମିନିଟ୍ ପାଇଁ ଛାଡ଼ିବେ। ବେଶୀ ଛାଡ଼ିବେନି, ନହେଲେ ପତ୍ର ବହୁତ ସିଝିଯିବ, ଯାହାଫଳରେ କଲର୍ ତ ଚେଞ୍ଜ ହେଇଯିବ ପତ୍ରର, ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିବନି। ଦେଖନ୍ତୁ, ପତ୍ର ପୁରା ସିଝି ଯାଇଛି। ଏବେ ଆମେ କ'ଣ କରିବା ନା, ସେହି ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେହି ଜାଣିପାରିବେନି ଆପଣଙ୍କୁ ମୂଳା ପତ୍ର ଆଉ ମୂଳାରେ ବନେଇଛନ୍ତି, ସମସ୍ତେ ଖାଇଦେବେ। ଏବେ ଭଲ ବାସ୍ନା ଆସିବା ପାଇଁ ମୁଁ ଏଠି କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଦେଇଦେଉଛି। ଏବେ ତ ଧନିଆ ପତ୍ର ବହୁତ ଇଜିଲି ମିଳିଯାଏ, ଆପଣ ନିଶ୍ଚୟ ୟୁଜ୍ କରିବେ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏବେ ଆମର ମୂଳା ପତ୍ର ଆଉ ମୂଳାର ଭଜା ବନିକି ରେଡ଼ି ସରିଲାଣି। ଆପଣଙ୍କୁ ତରକାରୀ, ସନ୍ତୁଳା ଯାହା ବି ମଧ୍ୟ କହିପାରିବେ। ଥରେ ଏହାକୁ ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଛୋଟ ପିଲାମାନଙ୍କୁ ନିଶ୍ଚୟ ଦିଅନ୍ତୁ, ସମସ୍ତେ ଦେଖିବେ ବହୁତ ପସନ୍ଦ କରିବେ, ଜାଣିପାରିବେନି ମୂଳାରେ ବନିଛି ବୋଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଧନ୍ୟବାଦ।